ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନା କଣ କରିବ ମଣିଷ? ତୁ ଯେତେ ଯାହା ହେଲେ ମୋ ସ୍ତ୍ରୀ ନା ଆଉ। ତୁ ସ୍କୁଲରେ ହେଡମାଷ୍ଟରାଣୀ ହେଲୁ ବୋଲି ତୁ କଣ ମୋ ଘରେ ମୋ ଉପରେ ହେଡମାଷ୍ଟରାଣୀ? ସବୁବେଳେ ହାକି ମାକି କେତେ ସହିବ ମଣିଷ ଗୁଡାକ। ଲାଗିଲା ଆଜି ଝଗଡ଼ା ଯେ ଝଗଡ଼ା ଲାଗିଲା। ଗଲା ବେଳେ ସେ ସ୍କୁଲକୁ ଯେମିତି ଗଲା, ମୁଁ ତ ଏକଦମ ଛାନିଆ। ଆଉ ରେ, ଇଏ ତ ଆଜି ଘର ରାଗ କୋଉ ସ୍କୁଲ ଛୁଆ ଉପରେ ସୁଝେଇବ କି କଣ?
ଦିଦି ମତେ ମାଇଲେ। ଦିଦି ମତେ ତାଙ୍କ ବାସନ ଧୋଇବାକୁ କହିଲେ, ମୁଁ ତାଙ୍କ ବାସନ ଧୋଉଥିଲି, ବାଟିଟା ମୋ ହାତରୁ ଖସି ପଡିଲା ବୋଲି ମତେ ଘୋଷାରିକି ମାଇଲେ। ମୋ ଗାଲ ଗୁଡା ନାଲି କରିଦେଇଛନ୍ତି, ମାରିକି ମୋ ପିଠି ଫଟେଇ ଦେଇଛନ୍ତି। ମୁଁ ଯାଉଛି ମୋ ବାପାକୁ କହିଦେବି।
ଆରେ ଏ ପିଲା, ଏ ପିଲା, ଆରେ କିଏ ରେ ତୁ? ତୁ କଣ ଆମ ଏଇ ସ୍କୁଲରେ ପାଠ ପଢୁଛୁ କି?
ହଁ, ମୁଁ ଏଇ ସ୍କୁଲରେ ପାଠ ପଢୁଛି, ଯୋଉ ସ୍କୁଲରେ ଗୋଟେ ରାଗି ଦିଦି ଅଛନ୍ତି।
ହଁ, ରାଗି ଭଳିଆ ରାଗି ନା ସିଏ। ସେ ତ ରାଗିଲା ବେଳକୁ ମୋର ହଉନି, ଆଉ ସିଏ ଆଉ କାହାର ହବ?
ଆପଣ କିଏ କି?
ମୁଁ ପା ସେଇ ରାଗି ଦିଦିର ସ୍ୱାମୀ।
ଏମିତିକା ରାଗି ଦିଦି କି ଆପଣ ଟିକେ ବୁଝେଇ ଦଉନାହାନ୍ତି।
ରେ କଣ ମୁଁ ତାକୁ ବୁଝେଇବି? ମୁଁ ତ ତାକୁ ବାହା ହେଇଛି, ଆଉ ସବୁଦିନେ ମୋ ଉପରେ ହେଡଗିରି ଦେଖେଇ ହଉଛି। ମୁଁ ଯଦି କେତେବେଳେ ତାକୁ ପଦେ ଅଧେ କହିଲି, ପାଦ ଥମ ଥମ କରିକି ସ୍କୁଲ ଯାଉଛି।
ପାଦ ଥମ ଥମ କରିକି ସ୍କୁଲ ଆସୁଛନ୍ତି, ଆଉ ପାଲୁରୁ ଚୂନ ଖସିଗଲେ ସବୁ ରାଗ ପିଲାଙ୍କ ଉପରେ ସୁଝାଉଛନ୍ତି।
ହଁ, ମୁଁ ତୋ କଥା ବୁଝିପାରୁଛି ରେ। ଶାଶୁ ମାରୁଥାଏ ବୋହୂକୁ, ବୋହୂ ବିଚାରିଟା କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ।
ହଁ, ସେ ବିଚାରୀଟା ଆହୁରି କଣ?
ଆରେ ନାଇଁ, ଢଗଟାରେ ବିଚାରି ଥିଲା ବୋଲି ମୁଁ ବିଚାରି କହିଦେଲି, ସିଏ ମୋଟେ ବିଚାରି ନୁହେଁ।
ତାମାନେ ସାରେ, ଆମ ଦିଦି କଣ ତାଙ୍କ ଶାଶୁ ପାଖରୁ ମାଡ଼ ଖାଇକି ସ୍କୁଲ ଆସୁଛନ୍ତି?
ଆରେ ନାଇଁ, ଶାଶୁକୁ କୋଉ ପାଖରେ ରଖିଛି ଯେ? ଶାଶୁ ଠାରୁ ମାଡ଼ ଖାଇବା ତ ଦୂରରେ ଥାଉ, ଶାଶୁ ପାଖରୁ ପଦେ କଥା ଶୁଣିବାର ବି ଚାନ୍ସ ନାହିଁ।
ଆଉ ଆପଣଙ୍କ ଠାରୁ କଣ ଦିଦି ମାଡ଼ ଖାଇକି ଯାଉଛନ୍ତି କି?
ଇଲୋ ବୋପା, ମୁଁ କଣ ତାକୁ ମାରିପାରିବି? ପିଲାଙ୍କୁ ତ ସିଏ ନାଲି ଆଖି ଦେଖେଇ ଦେଖେଇକି ମତେ ନାଲି ଆଖି ଦେଖେଇ ଦଉଛି, ଆଉ ପଦେ କଥା କହିଲେ ତ ଖଣ୍ଡ ପ୍ରଳୟ।
ତାପରେ ଦିଦି ତାଙ୍କର ସେଇ ଚୁଲି ମୁହଁ ଉପରେ ରାଗ ସୁଝଉନାହାନ୍ତି।
ରେ, ଆଉ କଣ ଚୁଲି ଅଛି ନା ସେ ଚୁଲିରେ ରୋଷେଇ କରୁଛି ଯେ ସେ ଚୁଲି ମୁହଁକୁ ମାରିବ?
ଚୁଲି ମୁହଁକୁ ନ ମାରିବେ ବୋଲି ଆମରି ମୁହଁକୁ ମାରିବେ ନା?
ମାରିଦେଇଛି ନା, ମୁଁ ପୁରା ଜାଣେ ସେ ପିଲାଙ୍କ ଉପରେ ରାଗ ସୁଝେଇଥିବ। ଦେଖିଲୋ ବାପା, କୋଉଠି କଣ ମାରିଛି କାଇଁ ଦେଖି।
ଏଇ ମୋ ଗାଲ ଗୁଡାକୁ ମାରିକି ନାଲ କରିଦେଇଛନ୍ତି। ଆଉ ଏଇ ଦେଖୁନା, ଏଇ ମୋ ପିଠିକି ମାରିକି କଣ କରୁଛନ୍ତି।
ଓହୋ, ହଉ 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 ହଉ, ମୁଁ ସବୁ କଥା ବୁଝିପାରୁଛି ବାପା, ତୋ କଥା ବୁଝିପାରୁଛି।
ଖାଲି ଆପଣ ବୁଝିଲେ କଣ ହବ, ଆମ ହେଡ ଦିଦି ବୁଝିବା ଦରକାର।
କେମିତି ବୁଝିବ କହିଲୁ?
ଶୁଣୁନାହାନ୍ତି, ଦିଦି ଆମକୁ ସବୁ ତାଙ୍କ କାମରେ ଲଗାନ୍ତି, ଆମେ ବି ତାଙ୍କ କାମ କରିଦଉ।
ଆଚ୍ଛା, ଦିଦି ଆଜି ତତେ କଣ କହିଲେ?
ଆଜି ନୁହେଁ ନା, ଆଜି କହିଲେ ସେ ଯୋଉ ମଧ୍ୟାହ୍ନ ଭୋଜନ ଖାଆନ୍ତି ସେ ଥାଳିଟା ଧୋଇକି ଆଣିବା ପାଇଁ। ମୁଁ ସେ ଥାଳିଟା ଧୋଇକି ଆଣୁଥିଲି, ବାଟିଟା ମୋ ହାତରୁ ଖସି ପଡିଲା। ଯେମିତି ଖସି ପଡିଲା, ମତେ ଘୋଷାରିକି ନେଇକି ମାଇଲେ।
ତୁ କହିଲୁନି ମତେ ମାରନ୍ତୁନି?
ଥରେ କାକୁତି ହେଲି, ଥରେ ବିନତି କଲି, ଥରେ ଗୁହାରି କଲି, ଥରେ ନେଉରା ହେଲି, ତଥାପି ସେ ଦିଦି କିଛି ଶୁଣିଲେନି।
ତୁ ତାହେଲେ ଏଇନେ କଣ କରିବୁ ବୋଲି ଭାବୁଛୁ?
ମୁଁ ଯାଉଛି ମୋ ବାପାକୁ କହିବି, ବାପା ଥାନାରେ ଦିଦିଙ୍କ ନାଁରେ କେସ୍ କରିବେ।
କଣ କେସ୍ କରିବେ ରେ? ନା ରେ ନା ରେ, ତୁ ସେମିତି କର ନା ରେ। ରେ ସେମିତି ହେଇକି ଏବେ ଜଣେ ହେଡ ଦିଦି ଜେଲକୁ ଯାଇଛନ୍ତି। ତୁ ଯଦି ଏମିତି କରିଦେଲୁ ନା, ତମ ଦିଦି ଯିଏ ମୋ ସ୍ତ୍ରୀ, ସିଏ ବି ଜେଲକୁ ପଳେଇ ଯିବେ ରେ।
ହଁ, ଏ ଜେଲକୁ ପଳାନ୍ତୁ, ସିଏ କାହିଁ ପିଲାକୁ ମାରୁଛନ୍ତି କି?
ନା, ମୁଁ ତାକୁ ବୁଝେଇଦେବି, ମୁଁ ଏଥର ବୁଝେଇଦେବି, ସିଏ ଆଉ ତମକୁ କାମରେ ଲଗେଇବେନି କି ସିଏ ତମକୁ ଆଉ ମାରିବେନି, ହେଲା?
ହେଲେ ଆମ ଘରେ ଯେତେବେଳେ ମୋ ଚିହ୍ନ ଦେଖିକି ପଚାରିବେ, ମୁଁ କଣ କହିବି?
ଦେଖ, ମିଛ କହିବା ତ ତତେ ମୁଁ ଶିଖେଇ ପାରିବିନି। ତୁ ଚାଲ, ତୋର ମୋର ସାଙ୍ଗରେ ମିଶିକି ଯିବା, ସେ ଦିଦିକି ଆଗ ବୁଝେଇବା। ସେ ତତେ ଯେତିକି ମାଡ଼ ମାରିଛନ୍ତି ସେତିକି ଆଦର କରିବେ, ତୋର ଯାହା ଟ୍ରିଟମେଣ୍ଟ ଦରକାର ହବ ସିଏ କରିବେ, ତାପରେ ଯୋଉ କଥା।
ହଉ, ଆପଣ ଯଦି କହୁଛନ୍ତି ତାହେଲେ ମୁଁ ଦିଦିକି କହିବି।
କଣ କହିବୁ?
କହିବି, ଦିଦି ହେ, ତୁମେ ଆମ ପାଇଁ ବ୍ରହ୍ମା ବିଷ୍ଣୁ ଆଉ ତୁମେ ଆମ ପାଇଁ ମହେଶ୍ୱର, ଏତେ ସବୁ କଥା ଜାଣିକି କାହିଁକି ହଉଛ ତୁମେ କଂସାସୁର? ରାଗକୁ ତୁମେ ଶାନ୍ତି କର, ନହେଲେ ଏମିତି ପରିସ୍ଥିତି ହବ ଦେଖିବ ଯାଇକି କାରାଗାର।
ହଉ, ତୁ ଆଉ ରାଗେ ନା, ଚାଲ ଆମେ ଦେଖିବା, ଆଉ ସେ ଦିଦିକି କହିବା, ସିଏ ବି ଦେଖିବ ଖବର ଆଉ ରଖିବ ନଜର।